ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟପ୍ରାର୍ଥୀ ଦାଖଲ ଶେଷ ଦିବସରେ ପହଞ୍ଚିଲା। କୋରେଇ ବ୍ଲକ ହଳଦିଗଡିଆ ଗ୍ରାମ ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଅକ୍ଷୟ ସ୍ୱାଇଁ। କୋରେଇ ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଉଦୟ କୁମାର ନାୟକ। ଉଭୟ ଯୁବ ନେତା ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି ମାଧ୍ୟମରେ ସମାଜ ସେବା କରିବାର ଉଦ୍ଦେଶ୍ୟ ରଖିଥିବାର ମତବ୍ୟକ୍ତ କରିଛନ୍ତି। ନିଜ ପଞ୍ଚାୟତର ଲୋକମାନଙ୍କୁ ଉଚିତ୍ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ଲୋକ ହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଦୁର୍ନୀତି ମୁକ୍ତ ପଞ୍ଚାୟତ ଗଠନ ପାଇଁ କହିଛନ୍ତି ସରପଞ୍ଚ ପ୍ରାର୍ଥୀ ଅକ୍ଷୟ ସ୍ୱାଇଁ। ସେହିପରି ମାନବ ସେବା ହିଁ ମାଧବ ସେବାକୁ ଦୃଷ୍ଟି ଦେଇ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ସମାଜ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଉଦୟ କୁମାର ନାୟକ। ପଞ୍ଚାୟତବାସୀଙ୍କୁ ସେବା କରିବା ନିମିତ୍ତ ସୁଯୋଗ ଦେବାକୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି ଉଭୟ ଯୁବ ନେତା। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, AM media 24।
ଉଦୟ କୁମାର ନାୟକ, ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଗତ 19 ତାରିଖ ଦିନ କୋରାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ମୁଁ ମୋର ନାମାଙ୍କନ ପତ୍ର ଦାଖଲ କରିଅଛି। ମୋର ରାଜନୀତିକୁ ଆସିବାର ମୂଳ ଲକ୍ଷ୍ୟ ହେଲା ମାନବ ସେବା ହିଁ ମାଧବ ସେବା। ସେବା ମାଧ୍ୟମରେ ନିଷ୍ପେଷିତ ଦଳିତ ସମାଜକୁ କେମିତି ଗୋଟେ ଗତି ମିଳିବ, ସାଧାରଣ ଲୋକମାନେ ତାଙ୍କର ବିଚାର ନ୍ୟାୟ ପାଇପାରିବେ, ସେଥିପ୍ରତି ଅନୁପ୍ରାଣିତ ହୋଇ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଲୋକାଭିମୁଖୀ କାର୍ଯ୍ୟକଳାପ ସାରା ଭାରତବର୍ଷରେ ଓଡ଼ିଶାର ନାଁ ସର୍ବୋପରି ସ୍ଥାନ ପାଇଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତା ପାଇଁ। ମୁଁ ସେଇ ସ୍ୱଚ୍ଛ ଭାବରେ ପଞ୍ଚାୟତ ସମିତିରେ ଯାହା ଦାୟିତ୍ୱ ମିଳିବ ତାକୁ ନିଷ୍ଠାର ସହିତ ସମ୍ପାଦନ କରିବି। ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ଯେକୌଣସି ଗୋଟେ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଯାହା ମୋର ଆବଶ୍ୟକ ପଡ଼ିବ, ମୁଁ ତାକୁ ଦୃଢ଼ତାର ସହିତ ଦାବି ରଖିବି। ସର୍ବଶେଷରେ ମୋତେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳ ଚୟନ କରିଥିବାରୁ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତାଙ୍କର ଆସ୍ଥା ଭରସା ମୋ ଉପରେ ରଖିଥିବାରୁ ପଞ୍ଚାୟତବାସୀଙ୍କୁ ମୁଁ ସେ ବିଶ୍ୱାସ ଦେଉଛି, ସେ ଭରସା ଦେଉଛି, ମୁଁ ଆପଣମାନଙ୍କର ସହଯୋଗରେ ନିର୍ବାଚିତ ହେଲେ ନିଶ୍ଚିତ ଆପଣମାନଙ୍କର ଗୌରବ ସମ୍ମାନ ବଢ଼ାଇବା ପାଇଁ ଶତ ଚେଷ୍ଟା କରିବି। ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ନିର୍ମାଣ ଦିଗରେ ମୋର ଯେଉଁ ଦାୟିତ୍ୱ ମୋତେ ମିଳିବ, ମୁଁ ତାକୁ ନିଷ୍ଠାର ସହିତ ପାଳନ କରିବି। ଏକ ସ୍ୱଚ୍ଛ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତ ଗଢ଼ିବା ପାଇଁ ପ୍ରୟାସ ଜାରି ରହିବ। ଏହି ସ୍ୱପ୍ନ ନେଇ ମୁଁ ରାଜନୀତିକୁ ପ୍ରବେଶ କରିଅଛି। ସ୍ୱଚ୍ଛ ରାଜନୀତି ମାଧ୍ୟମରେ ଆମର ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ଗୌରବ ସମ୍ମାନ ଯେଭଳି ଜଗନ୍ନାଥଙ୍କ ପାଖରେ ବିନମ୍ର ପ୍ରାର୍ଥନା ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ମୁଁ ସରୋଜ କୁମାର ମହାନ୍ତି, ଏ ହଳଦୀଗଡ଼ିଆ ଗ୍ରାମର ମୁଁ ବାସିନ୍ଦା। ଆଉ ବହୁତ ଦିନ ହେଲା ଆମେ ପଞ୍ଚାୟତ ଦେଖି ଆସୁଛୁ, ଇଏ ଆମ ଗାଁଟି ବହୁତ ଅବହେଳିତ ହେଇକି ପଡ଼ିଛି। ଯାହା ହଉ, ଆଜି ଭିତରେ ଆମର 6 ଜଣ ସରପଞ୍ଚ ପ୍ରାର୍ଥୀ ମନୋନୟନ କରିଛନ୍ତି। ବିଜେଡ଼ିରୁ ବି ପ୍ରାର୍ଥୀ ମନୋନୟନ ଇଏ ପ୍ରାର୍ଥୀପତ୍ର ପକାଇଛନ୍ତି। ଆମେ ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀକି ଭୋଟ ଦେବୁ, ଯିଏ ଆମ ସହିତ ରହିବ, ଉନ୍ନତି ଏଇ ପଞ୍ଚାୟତର ଉନ୍ନତି କରିବ, ଜଳ, ରାସ୍ତାଘାଟ, ବିଦ୍ୟୁତ ଇତ୍ୟାଦି ଇତ୍ୟାଦିରେ ଉନ୍ନତି କରିବ। ଆମେ ସେ ପ୍ରାର୍ଥୀକି ନିଶ୍ଚିତ ଭାବରେ ଆମ ହଳଦୀଗଡ଼ିଆ ପଞ୍ଚାୟତବାସୀ ନିଶ୍ଚିତ ଭାବରେ ବହୁତ ଭୋଟରେ ଆମେ ତାକୁ ଜୟଯୁକ୍ତ କରିବୁ ଆଉ ହଳଦୀଗଡ଼ିଆର ବିକାଶ ପଥରେ ଆମେ ଆଗେଇ ଯିବୁ।
କ'ଣ ସବୁ ଆଶା ରଖିବେ ଆପଣ ଏଥର ସରପଞ୍ଚ ପ୍ରାର୍ଥୀମାନେ କ'ଣ ସେବା ଦେବେ ବୋଲି ଆପଣ ଦେବାକୁ ଗୋଟେ କହିଲେ, ଭରସା ଦେଲେ, ଆପଣ ତାଙ୍କୁ ନିର୍ବାଚନ ପ୍ରକ୍ରିୟାରେ ଭୋଟ ଦେବେ?
ଯେଉଁମାନେ ବହୁତ ଗରିବ ଲୋକ ଅଛନ୍ତି, ସେମାନଙ୍କର ଇନ୍ଦିରା ଆବାସ ନାହିଁ, ଘରୁ ପାଣି ଗଳୁଛି, ବହୁତ କଷ୍ଟରେ ଅଛନ୍ତି, ସେମାନଙ୍କ ଲିଷ୍ଟ କରି ସେମାନଙ୍କୁ ଇନ୍ଦିରା ଆବାସ ଦିଆଯାଉ। ଯେଉଁମାନଙ୍କର ଜଳ ସମସ୍ୟାରେ ଅଛନ୍ତି, ପାଣି ପିଇବାକୁ ପାଉନାହାନ୍ତି ଖରାଦିନେ, ସେମାନଙ୍କୁ ଜଳର ବ୍ୟବସ୍ଥା କରାଯାଉ। ରାସ୍ତାଘାଟ ବହୁତ ସାଇକି ଆମର ହେଇନାହିଁ, କାଦୁଅରେ ଲୋକ ଚାଲୁଛନ୍ତି, ସେଇ ରାସ୍ତାଘାଟର ଉନ୍ନତି କରାଯାଉ, ଏଇଟା ଆମେ ଚାହୁଁଛୁ। ଆଉ କୃଷି ସମସ୍ୟା ତ ଆମ ପଞ୍ଚାୟତରେ ବହୁତ ଅଛି। ବର୍ଷା ହେଲେ ପାଣି ଏତେ ଜମୁଛି, ପାସ୍ ହେଇପାରୁନି, ଧାନ ଗୁଡ଼ା ପଚି ଯାଉଛି, ଚାଷୀମାନେ ହତାଶ ହେଉଛନ୍ତି। ତାପରେ ଇରିଗେସନ୍ ବି ବହୁତ କମ୍ ଅଛି। ଆହୁରି ଇରିଗେସନ୍ କଲେ ଲୋକମାନେ ଟାଇଚିଂ କରନ୍ତେ, ମରୁଡ଼ି ସମୟରେ ପାଣି ମଡ଼ାନ୍ତେ। ଚାଷର ଠିକ୍ ବ୍ୟବସ୍ଥା ଆମ ପଞ୍ଚାୟତରେ ହେଇପାରିନି। ତେଣୁକରି ଆମେ ଆଶା କରୁଛୁ, ଏବେ ଯେଉଁ ନୂଆ ପ୍ରାର୍ଥୀ ଆମର ଇଲେକ୍ଟ ହେବେ, ସେ ସରପଞ୍ଚ ନିଶ୍ଚିତ ଭାବରେ ୟା ଉପରେ ଗୁରୁତ୍ୱ ଦେବେ।